ଓଡ଼ିଶାର ଖଣି ପ୍ରାକୃତିକ ସମ୍ପଦକୁ ନେଇ ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଉଛି ସ୍କାଏ-ଫାଏ ଥ୍ରୀଲର ସିରିଜ୍'ଦ ଜେଙ୍ଗାବୁରୁ କର୍ସ। ଏହାର ଏକାଧିକ ସୁଟିଂ ଓଡିଶାରେ ହୋଇଥିବାବେଳଏ ଏହାକୁ ଚିତ୍ର ନାଟ୍ୟରେ ସଜାଇଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ମୁଖ୍ୟ ଚରିତ୍ର ପ୍ରିୟା ଦାସଙ୍କ ବାପା ହଠାତ୍ ନିଖୋଜ ହେବା ପରେ ସେ ବାଧ୍ୟ ହୋଇ ଲଣ୍ଡନରୁ ଓଡ଼ିଶା ଆସନ୍ତି। ସେ ତାଙ୍କ ବାପାଙ୍କୁ ଖୋଜିବା ସମୟରେ ତାଙ୍କ ସହ ଏକ ଅଦ୍ଭୁତ ଘଟଣା ଘଟିଛି। ଓଡ଼ିଶାର ବଣ୍ଡା ଜନଜାତି ଓ ଖଣି ମଧ୍ୟରେ ଏକ ସଂଯୋଗ ସୃଷ୍ଟି ହୋଇଛି। ଖଣିରେ ଥିବା ଏକ ମୂଲ୍ୟବାନ ପଥର ଏହାର କାହାଣୀକୁ ନେଇ ଷ୍ଟୋରିଟି ଆଗେଇଛି। ମଣିଷର ଲୋଭ କିଭଳି ପ୍ରାକୃତିକ ସମ୍ପଦକୁ ନଷ୍ଟ କରି ଚାଲିଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଏସବୁକୁ ନେଇ ତିଆରି ହୋଇଛି ଏହି ସିରିଜ୍ଟି। ତେବେ ଏହି ସିରିଜ୍କୁ ଦର୍ଶକ ଅଗଷ୍ଟ 9ରୁ ସୋନି ଲାଇଭ୍ରେ ଦେଖିବାକୁ ପାଇବେ। ଦ ଜେଙ୍ଗାବୁରୁ କର୍ସ ସିରିଜ୍ରେ ଅଳକାନନ୍ଦ ଦାସଗୁପ୍ତା ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଡକ୍ସନ ଡିଜାଇନର ରହିଛନ୍ତି ଦୁର୍ଗାପ୍ରସାଦ ମହାପାତ୍ର। ତେବେ ଜବିନ ମର୍ଚାଣ୍ଟ ଏଥିରେ ସମ୍ପାଦନ ଭାର ସମ୍ଭାଳିଥିବା ବେଳେ ଫରିଆ ଅବଦୁଲ ନାସିର, ମାକରନ୍ଦ ଦେଶପାଣ୍ଡେ, ସୁଦେବ ନାୟର, ଦୀପକ ସମ୍ପତ ଓ ହିତେଶ ଡେଭ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ସିରିଜ୍କୁ ନେଇ ନୀଳମାଧବ ପଣ୍ଡା କହିଛନ୍ତି କି ଦ ଜେଙ୍ଗାବୁରୁ କର୍ସ ହେଉଛି ପ୍ରଥମ ଭାରତୀୟ ସ୍କାଏ-ଫାଏ ଥ୍ରୀଲର ସିରିଜ୍। ଏଥିରେ ମାନବ ସମ୍ବଳର ନିରନ୍ତର ପ୍ରାକୃତିକ ସମ୍ପଦ ଉପରେ ଅନୁସନ୍ଧାନ କିଭଳି ଭୟାବହ ପରିଣାମ ସୃଷ୍ଟି କରିଛି, ତାହାକୁ ନେଇ ପ୍ରସ୍ତୁତ ହୋଇଛି। ଦର୍ଶକଙ୍କୁ ମନୋରଞ୍ଜନ କରିବା ସହ ପରିବେଶ ସଂରକ୍ଷଣ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।